ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ମୁଁ ପୁଣି ଗୋଟେ ଏସିସି ଫ୍ୟାନ୍ ପଳେଇ ଆସିଛି, ହାଇ ସ୍ପିଡ୍ ଅଛି। ଏ ଫ୍ୟାନ୍ଟି ଆକ୍ଚୁଆଲି ବହୁତ ଜୋର ସାଉଣ୍ଡ ହେଉଛି। ଯେଉଁ ସାଉଣ୍ଡ ହେଉଛି, କି ସାଉଣ୍ଡ ହେଉଛି, କ'ଣ ପାଇଁ ସାଉଣ୍ଡ ହେଉଛି, ପୁରା ଡିଟେଲ୍ ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଏଇ ଟାଇପ୍ର ଆପଣଙ୍କର ସାଉଣ୍ଡ ହେଉଛି ଫ୍ୟାନ୍, ଆପଣ ନିହାତି ତାକୁ ରିପେୟାର କରିପାରିବେ। ଆର ଥିବା କିଛି ଷ୍ଟେପ୍ ଅଛି, ଆପଣ ଫଲୋ କରି ନିହାତି ଆପଣ ଯେଉଁ ସାଉଣ୍ଡ ହେଉଛି ସର୍ଟ ଆଉଟ୍ ହେଇପାରିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗେ ପ୍ରାକ୍ଟିକାଲ ଦେଖୁଛି ତା ସାଉଣ୍ଡ କ'ଣ ହେଉଛି, ଆଉ ସାଉଣ୍ଡ ଯେଉଁ ହେଉଛି ସେ କେଉଁ ଜାଗାରୁ ହେଉଛି, କାହା ସହିତ ରିଲେଟେଡ୍ ଅଛି, ମୁଁ ପୁରା ଡିଟେଲ୍ ଆପଣଙ୍କ ସହିତ ସେୟାର କରିବି। ନିହାତି ଏହାର ନଲେଜକୁ ନେବେ, ନିହାତି ଭାବରେ ଆପଣ ଏଇ ଯେଉଁ ସାଉଣ୍ଡକୁ ସର୍ଟ ଆଉଟ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖୁଛନ୍ତି, ବର୍ତ୍ତମାନ ମୁଁ ଏବେ ସିରିଜ୍ ଲାଇନ୍ ନେଇଯାଇଛି। ତ ଆପଣ ଦେଖୁଛନ୍ତି, ମୁଁ ସିରିଜ୍ ଲାଇନ୍ ଅଛି। ମାତ୍ର ଆପଣ ଦେଖୁଛନ୍ତି ସିରିଜ୍ ଲାଇନ୍। ତ ଆଦେହରେ ମୁଁ ସିରିଜ୍, ଭାଇ, ଆପଣ ଇଲେକ୍ଟ୍ରୋନିକ୍ସର କାମ କରୁଛନ୍ତି, ପ୍ରଥମେ ନିଜେ ଆପଣଙ୍କର ସେଫ୍ଟି ପ୍ରତି ଧ୍ୟାନ ଦେବେ, ତାପରେ ଆପଣ କାମ କରିବେ, ଠିକ୍ ଅଛି? ତ ଚାଲନ୍ତୁ ଏଥିରେ ପାୱାର ଦେବା। ଦେଖୁଛନ୍ତି, ମୁଁ ଏଥିରେ ପାୱାର ଦେବି ବର୍ତ୍ତମାନ। ଏବେ ପୁରା ପାଖକୁ ଆସି ଦେଖା, ପୁରା ପାଖରୁ ଦେଖିବେ, ଲୋକ ଅସୁବିଧା କମ୍ପ୍ଲେନ୍ କରୁଛନ୍ତି। ଦେଖୁଛନ୍ତି, ବେଳେବେଳେ ଫ୍ୟାନ୍ ଚାଲୁଛି, ବେଳେବେଳେ ଚାଲୁନି। ମୁଁ ଆଉଥରେ ବୁଲେଇ ଦେଉଛି। ଦେଖୁଛନ୍ତି, ଆଉଥରେ ପୁଣି ବୁଲେଇ ଦେଉଛି। ବେଳେବେଳେ ଚାଲୁଛି, ବେଳେବେଳେ ଚାଲୁନି, ପୁଣି ସାଉଣ୍ଡ ଜୋର ହେଉଛି। ଦେଖୁଛନ୍ତି, ଫ୍ୟାନ୍ ପୁରା ଜାମ୍ ହେଇଯାଉଛି। ତାର ବେଳେବେଳେ ଦେଖୁଛନ୍ତି, ଏଇଠି ବୁଲେଇଲା ବେଳକୁ ବି ସାଉଣ୍ଡ ହେଉଛି। ତାର ବେଳେବେଳେ ଦେଖି ପୁରା ଦେଖୁଛନ୍ତି କି ସାଉଣ୍ଡ ହେଉଛି, ଖଟ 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 ଏମିତି ହେଉଛି। ମୁଁ ଆଉଥରେ ଆପଣଙ୍କୁ ବୁଲେଇ ଦେଉଛି, ଫ୍ରି ଟିକେ କରିଦେଉଛି, ନହେଲେ ଆପଣ ଜାଣିପାରିବେ। ଦେଖନ୍ତୁ କି ସାଉଣ୍ଡ ହେଉଛି, କି ସାଉଣ୍ଡ ହେଉଛି, ଆପଣ ଜାଣିପାରୁଥିବେ। ଗୋଟେ ଫ୍ୟାନ୍ ଏମିତି ଭଳିଆ ସାଉଣ୍ଡ ହେବା କଥା ନୁହଁ। ଆଉ ବେଳେବେଳେ ଲାଗିଯାଉଛି, ଆଉ ବେଳେବେଳେ ବହୁତ ଜୋର ଧଡ଼ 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 କରିକି ଏମିତି ସାଉଣ୍ଡ ହେଉଛି, ଠିକ୍ ଅଛି? ଦେଖୁଛନ୍ତି ତ, ଆପଣ କେସ୍ ଦେଖିଦେଲେ। ତ ଚାଲନ୍ତୁ, ଏଇ କେସ୍କୁ କେମିତି ହ୍ୟାଣ୍ଡେଲ୍ କରିବେ ଯଦି ଆପଣଙ୍କ ପାଖକୁ ଆସୁଛି, ତ ମୁଁ ସେଇ ଯେଉଁ ପ୍ରୋସେସ୍ କରିବି, ଆପଣ ସେ ପ୍ରୋସେସ୍କୁ ଫଲୋ କଲେ ନିହାତି ଭାବରେ ଆପଣଙ୍କର ଏ ଯେଉଁ ଫ୍ୟାନ୍ରେ ଯାହା ବି କିଛି ଡିଷ୍ଟର୍ବାନ୍ସ ହେଇଯାଇଛି, ତ ନିହାତି ଭାବରେ ସର୍ଟ ଆଉଟ୍ ହେଇଯିବ। ତ ଚାଲନ୍ତୁ ଖୋଲିବା, ଷ୍ଟାର୍ଟ କରିବା। ଦେଖୁଛନ୍ତି, ଖୋଲା ସରିଯାଇଛି। ତ କନେକ୍ସନ୍ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଆଉ ଗୋଟେ କଥା ଆପଣଙ୍କୁ ଏଠି କହିଦେଉଛି ଭାଇ, ଆପଣଙ୍କର ଫ୍ୟାନ୍ କଏଲ୍ ଠିକ୍ ଅଛି। ଫ୍ୟାନ୍ ବେଳେବେଳେ ରନ୍ କରୁଛି, ଆପଣ ଦେଖିଲେ, ଆଉ ସେ ଜାମ୍ ହେଇଯାଉଛି। ତ ଆପଣ ଏଇ ଯେଉଁ କନେକ୍ସନ୍, ଯେଉଁ ଭାଇମାନେ ନୂଆ ଅଛନ୍ତି ତା ଦେହରେ, ତ ଏଥିପ୍ରତି ଧ୍ୟାନ ଦେବେ କି ଆର ଯେଉଁ କନେକ୍ସନ୍ ଅଛି, ଆପଣ ଯଦି ଜାଣିପାରୁନାହାନ୍ତି, ଆପଣ ଗୋଟେ ଫଟୋ ଉଠାଇଦେବେ। ନହେଲେ ଦେଖନ୍ତୁ, ଆର ଏସିସ୍ ଫ୍ୟାନ୍ ଆପଣ ଯାହା ବି ଖୋଲିବେ, ତାର କଲର୍ କୋଡ଼୍ ଥାଏ। ରେଡ଼୍ ଆପଣଙ୍କର ଥାଏ କମନ୍, ଆଉ ହେଲା ୟେଲୋ ଆପଣ ଥାଏ ରନିଂ, ଆପଣଙ୍କର ଯେଉଁ ବ୍ଲୁ ଅଛି ସେଇଟା ଥାଏ ଆପଣ ଷ୍ଟାର୍ଟିଂ ଥାଏ। ତ ଏଇଟା କ୍ଲିୟର। ତ ଯେଉଁ ଭାଇମାନଙ୍କ ପାଇଁ ଏଇ ଜିନିଷ ନଲେଜ ନଥିଲା, ମୁଁ ସେଇ ଭାଇମାନଙ୍କ ପାଇଁ କହିଛି। ଯେଉଁ ଭାଇମାନେ କହିବେ କି ଏଗୁଡ଼ା କ'ଣ ଏତେ ଜଣେଇବା କିଛି ଆବଶ୍ୟକ ନାହିଁ, ଜଣେଇବା ଭାଇ ଆବଶ୍ୟକ ଅଛି ସେଇମାନଙ୍କ ପାଇଁ ଯେଉଁମାନେ ଜିରୋ ଶିଖିବା ପାଇଁ ଚାହୁଁଛନ୍ତି। ତ ଚାଲନ୍ତୁ, ମୁଁ ଫାଷ୍ଟ କାପାସିଟର ବାହାର କରିଦେବେ। ବାହାର କରିଦେବେ କାପାସିଟର। କହିଥିଲି ଭାଇ, କାପାସିଟର ଡିସଚାର୍ଜ କରିବା ପାଇଁ ଭୁଲିବେନି। ବେଳେବେଳେ ଏ ଆମର ଫ୍ୟାନ୍ ମୁଭ୍ ନ ହୁଏ, ସେ କ'ଣ ନା ଏଇ ଚାର୍ଜ ହେଇଯାଏ। ଆକୁ ଆପଣ ଡିସଚାର୍ଜର ସହିତ ଖୋଲିବେ। ତ ଚାଲନ୍ତୁ, ତାପରେ ଆକୁ କାପାସିଟର ଷ୍ଟାଣ୍ଡ ଖୋଲିବେ। ତ ଭାଇ ଦେଖନ୍ତୁ, ମୁଁ ଆକୁ ପୁରା ଡିଟେଲ୍ ଆପଣଙ୍କ ସହିତ ନଲେଜ ଦେଉଛି ଆଉ ପ୍ରାକ୍ଟିକାଲ ଜିନିଷ ଦେଉଛି, ନିହାତି ଭାବରେ ଆପଣଙ୍କୁ ବେନିଫିଟ୍ ହେବ। ତ ଆପଣ ଏଇ ନଲେଜକୁ ନିଅନ୍ତୁ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ତେବେ ଯାଇକି ଆପଣ ଆର ବେନିଫିଟ୍ ନେଇପାରିବେ। ନହେଲେ ଭାଇ ସ୍କିପ୍ କରି ଦେଖିଲେ। ଆଉ ଗୋଟେ ଦେଖନ୍ତୁ, ଆଗରେ ଗୋଟେ ନଟ୍ ଦେଖିବେ ଆପଣ, ଯଦି ଏ ନଟ୍ ଆପଣଙ୍କୁ ଟାଇଟ୍ ଲାଗେ, ଫିଟେନି, ତ ଆପଣ ଫାଷ୍ଟ ଏମିତି ହାଲକା ହାଲକା ଟିକେ ବାଡ଼େଇ ଦେବେ ଚୁତାରେ। ବାଡ଼େଇଲା ପରେ ଆପଣଙ୍କୁ ମୁଁ ଆରାମସେ ଖୋଲିକି ଦେଖେଇବି। ଆପଣ ଏଇ ଟାଇପ୍ର ଖୋଲିବେ, ଆପଣ ଫ୍ୟାନ୍ ନିହାତି ଭାବରେ ଖୋଲିବେ। ତଥାପି ଖୋଲୁନି, ଆଉ ଟିକେ। ଆପଣ ଦେଖୁଛନ୍ତି, ମୋର ଏଇଟା ସୁଇଚ୍ ଟିକେ ନାରୁ କାମ କରି କରି ସେ ଇଏ ହେଇଗଲାଣି, ସେଥିପାଇଁ ସେ ଖୋଲୁନି। ତାକୁ ମେସିନ୍ରେ ଖୋଲୁଛି। ମେସିନ୍ରେ ଖୋଲିଲା, ଆରାମସେ ଖୋଲିଗଲା। ଆପଣ ଏମିତି ଆରାମସେ ଖୋଲିଦେବେ। ଖୋଲି ସାରିଲା ପରେ ଆପଣ ଦେଖୁଛନ୍ତି, ଏଇଠି ଗୋଟେ ସେଫ୍ଟି କ୍ୟାପ୍ ଲାଗିଛି, ଯେଉଁଟାକି ଯେଉଁ ଆ ଭିତରୁ ଡଷ୍ଟ ଫଷ୍ଟ ନ ଯିବା ପାଇଁ। ତ ଏଇଟା ଆପଣ ଖୋଲିବେ, ପୁଣି ଏଇଟା କେୟାରଫୁଲ୍ ରଖିବେ, ପୁଣି ୟାକୁ ଲଗେଇବେ। ନ ଲଗେଇବେ କି ଆପଣ ଭୁଲିବେନି ୟାକୁ ଲଗେଇବାକୁ। ଦେଖୁଛନ୍ତି, ତାପରେ ଏଠି ଆପଣ ଯଦି ଏଟା ଆପଣ ଏମିତି ସାଇଡ଼ରୁ ଏମିତି ତାକୁ ଇଏ କରିବେ, ତେବେ ଆପଣ ଖୋଲିଯିବ। ଦେଖୁଛନ୍ତି, ପଜ କର। ଦେଖୁଛନ୍ତି, ଖୋଲିଗଲା। ତାପରେ ଆପଣ ଖୋଲିବାକୁ ବର୍ତ୍ତମାନ ଆମର ଏଇଟା ଦେଖୁଛନ୍ତି, କଟିଆ କେସ୍ ଥିଲା ଏଥିରେ, ସେଇ କଟିଆ କେସ୍ ଭାଇ ନାହିଁ। ତ ଏଥିରେ ଆପଣ ଦେଖୁଛନ୍ତି, ଏ ବେରିଙ୍ଗ ସାଉଣ୍ଡ ହେଉଛି, ଏ ବେରିଙ୍ଗ ସାଉଣ୍ଡ ହେଉଛି। ପ୍ଲସ୍ ଆପଣ ଦେଖିବେ ଏଇ ବେରିଙ୍ଗ, ଆପଣ ଦେଖିବେ ଏ ବେରିଙ୍ଗ ଦେଖୁଛନ୍ତି କେତେ ଜୋର ସାଉଣ୍ଡ ହେଉଛି, ଦେଖୁଛନ୍ତି। ତ ଏଟା ଚାଲନ୍ତୁ ଖୋଲିବା। ପ୍ରଥମେ ଖୋଲିବା ପୂର୍ବରୁ ଆପଣ ଏଥିରେ ଧ୍ୟାନ ରଖିବେ, ଆ ଦେହରେ ଟିକେ ହାଲକା ପେଟ୍ରୋଲ ହଉ ବା କିରୋସିନ ଉପରେ ଟିକେ ହାଲକା ହାଲକା ପକେଇବ। ପକେଇଲା ପରେ କ'ଣ ହେବ ନା, ଆପଣ ଯେତେବେଳେ ଏଇଠି ଏମିତି ହାଲକା ହାଲକା ବାଡ଼େଇବେ, ଆରାମରେ ଇଜିଲି ବାହାରିଯିବ। ନହେଲେ ଯଦି ଆପଣ ନ ପକାନ୍ତି, କାରଣ ଇଏ ଡଷ୍ଟ ଫଷ୍ଟ ପଶିକି ସେଇ ଜାଗାରେ କ'ଣ ନା ରଷ୍ଟ ହେଇଯାଇଥାଏ, ଯାହାଫଳରେ କି ଆମର ଏଇଟା ବାହାରିବା ପାଇଁ ମାନେ କଷ୍ଟ ହୁଏ ଆଉ ଆମର ପେପର ଝଡ଼ିଯାଏ ବାଡ଼ିଲା। ତ ଆପଣ ଆଗରେ ପେଟ୍ରୋଲ ହଉ, କିରୋସିନ ହଉ, ହାଲକା ଟିକେ ୟୁଜ୍ କରିବେ, ଠିକ୍ ଅଛି। ଆରାମରେ ପୁରା ଦେଖୁଛନ୍ତି ବାହାରି ସାରିଲା, ବାହାରିଗଲା ଆରାମରେ। ଆପଣ ଏମିତି ଆରାମରେ ତାର ଏମିତି ସାଇଡ଼୍ରେ କଟିଂ ହେଇଛି, ବାହାର କରିଦେବେ। ଦେଖୁଛନ୍ତି, ମୁଁ କହିଛି ଆପଣଙ୍କୁ, ଏଠି ଦେଖୁଛନ୍ତି କେତେ ଡଷ୍ଟ ଫଷ୍ଟ ଲାଗି ୟାପରେ କେତେ କୋତରା ହେଇଯାଇଛି। ତ ଆପଣ ଏଟାକୁ ସଫା କରିବେ। ଜାଣେ ତା କପଡ଼ା ଟାଣେ, କପଡ଼ା କପଡ଼ା ସଫା କରିବେ। ଏଟା ସଫା କରିଦେଲି, ଏ ପୁରା ସଫା ହେଇଗଲା। ତ ତାପରେ ଆପଣ କ'ଣ କରିବେ ନା ଆଦେହରେ କଏଲ୍ ଆପଣ ଦେଖାଯାଉଛି ହାଲକା ଟିକେ ଟିକେ ଯେଉଁ ବ୍ଲାକ୍ ଦେଖାଯାଉଛି, ସେ ହେଇଥାଇପାରେ ଏଇଟା ତାରଟା ଆପଣଙ୍କର ଯେଉଁ ବ୍ଲାକ୍ ତାର ଆପଣ ଦେଖୁଛନ୍ତି, ଆର ଯେଉଁ କଲର୍ ତାରର ଦୁଇଟା କଲର୍ ଆସେ, ଗୋଟେ ବ୍ଲାକ୍ କଲର୍ ଆସେ, ଗୋଟେ ବ୍ରାଉନ୍ କଲର୍ ଆସେ, ଠିକ୍ ଅଛି। ତ ଆପଣ ମୁଁ ମୋ ହିସାବରେ ଆକୁ ବ୍ରାଉନ୍ କଲର୍ ଆକୁ ମୁଁ ମୋତେ ଲାଗୁଛି ଆକୁ ବ୍ଲାକ୍ କଲର୍ ୟୁଜ୍ ହେଇଛି, ସେଥିପାଇଁ ଟିକେ ବ୍ଲାକ୍ ଦେଖାଯାଉଛି। ଆମର କଏଲ୍ କଣ୍ଟିନ୍ୟୁଟି ମାପିଲା ପରେ ଆପଣ ଯଦି ଚେକ୍ କରିବେ, ଦେଖିବେ ଆପଣ କଏଲ୍ର କଣ୍ଟିନ୍ୟୁଟି ମାତ୍ର ଆପଣ ମାପିକି ଦେଖିଦେଉଛି। ଆପଣ ଏତେ ଦେଖିବେ କଏଲ୍ କଣ୍ଟିନ୍ୟୁଟି ଆମର ପୁରା ଠିକ୍ ଅଛି। ଦେଖୁଛନ୍ତି, ଏଇଟା ହେଲା କମନ ଷ୍ଟାର୍ଟିଂ। ଦେଖୁଛନ୍ତି, ଏଲଇଡି ଦେଖନ୍ତୁ, ସିରିଜ୍ ବଲ୍ ଗ୍ଲୋ ହେଲା, ଦେଖନ୍ତୁ ରନିଂ, ଦେଖନ୍ତୁ ତାକୁ ଗ୍ଲୋ, ଠିକ୍ ଅଛି। କଏଲ୍ ଆମର 100% ଓକେ ଅଛି। ତ ଚାଲନ୍ତୁ, ଆର ବେରିଙ୍ଗକୁ କେମିତି ଓପନ୍ କରାଯାଏ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ବି ଏଇ ଟାଇପ୍ର ଓପନ୍ କରିବେ। ଆପଣ ପ୍ରଥମେ ମୁଁ କହିଛି, ତ ଆପଣ ବାଇ କରିବାକୁ ପଡ଼ିବ, ତେବେ ଯାଇକି ଆପଣ ବେରିଙ୍ଗକୁ ଓପନ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ସେ ପୁଲର ମୋ ପାଖରେ ଅଛି, ସେ ପୁଲର ଆଦେହରେ ଆଗେ ଆଦେହରେ ଫିଟ୍ କରିଦେବି, ଠିକ୍ ଅଛି। 6202 ଯେଉଁ ବେରିଙ୍ଗଟା ଅଛି ସେଟା ଖୋଲିବ। ଦେଖନ୍ତୁ, ମୁଁ ଯେମିତି ଖୋଲୁଛି ଆପଣ ସେଇ ଟାଇପ୍ର ହିଁ ଖୋଲିବେ। ବହୁତ ଆରାମରେ ବାହାରିଯିବ ଭାଇ। ବେରିଙ୍ଗ ବାହାରିଗଲା। ବେରିଙ୍ଗ ଦେବେ ପୁରା ସାଉଣ୍ଡ। ବେରିଙ୍ଗ ବି ଦେବେ। ସେକେଣ୍ଡ ବେରିଙ୍ଗ ବି ଖରାପ ଅଛି, ଦେଖୁଛନ୍ତି ଆପଣ। ଏଇ ଯେଉଁ ତାର ଏଇଟା ବଡ଼ ପୁଲର, ଏଇଟା ଛୋଟ ପୁଲର, ଠିକ୍ ଅଛି। ତା ଦେହରେ ୟୁଜ୍ କରିବେ, ପାତକୁ ତା ଦେହରେ ବସେଇବେ। ଯଦି ସେମ୍ ଆପଣଙ୍କର ଅଛି, ଆପଣ ଅଲଗା ଅଛି, ଆପଣ ଅଲଗା ଲଗେଇ ତା ଦେହରେ ବ୍ୟବହାର କରିକି ଆପଣ ଆକୁ ବେରିଙ୍ଗକୁ ଆଦେହରେ ରିମୁଭ୍ କରିପାରିବେ। ବହୁତ ସାରା ଭାଇ ଜାଣିନଥିବେ ଯେଉଁ ଫ୍ୟାନ୍କୁ ବେରିଙ୍ଗକୁ କେମିତି ରିମୁଭ୍ କରାଯାଏ, ସାୟଦ ତାଙ୍କୁ ବି ଆଜି ହେଲ୍ପ ହେଇଯିବ। ଭାଇ ଦେଖ, ଲାଇଭ୍ ଜିନିଷ ଆପଣଙ୍କୁ ପୁରା ଶିଖାଯାଉଛି, ପ୍ରାକ୍ଟିକାଲ, ଆଦେହରେ କିଛି ଫେକ୍ ନାହିଁ। ତ ନିହାତି ଭାବରେ ବେନିଫିଟ୍ ହେବ ଆଉ ହେଲ୍ପଫୁଲ୍ ହେବ। ତ ଚାଲ, ତା ଦେହରେ ନୂଆ ବେରିଙ୍ଗ ଏବେ ଲଗେଇ ଦେଖୁଛନ୍ତି, ତା ଦେହରେ ନୂଆ ବେରିଙ୍ଗ ଆଦେହରେ ମୁଁ ଲଗେଇ ଦେଇଛି। ତାପରେ ଆପଣ ହାଲକା ହାଲକା ଏମିତି ବାଡ଼େଇବେ, ବେରିଙ୍ଗକୁ ଆରାମସେ ଲଗେଇଦେବେ, ଆରାମରେ ଲାଗିଯିବ, କିଛି ସାଉଣ୍ଡ ଶୁଭିବନି, ପୁରା ସ୍ମୁଥ୍। ତାପରେ ଆପଣ ଆଦେହରେ ବେରିଙ୍ଗ ଲଗେଇବେ ଆଉ ବଡ଼ ବେରିଙ୍ଗ ଲଗେଇବେ, ଯେଉଁଟା 6202 ଅଛି, ତିନି ପାର ଅଛି। ଏ 6202 ଖୋଲିଲେ ଆଦେହରେ ଲଗେଇଦେବେ। ତେଲ ନା କ'ଣ ଚିକଟାଟେ। ରେଡ଼ି, ବେରିଙ୍ଗ ଆପଣ ଲାଗିଗଲା। ବେରିଙ୍ଗ ଲାଗିଲା ପରେ ଆପଣ ରୋଟରକୁ ସବୁବେଳେ ମନେ ରଖିବେ, ଯେମିତି ଆପଣ ଖୋଲୁଛନ୍ତି ସେ ରୋଟରକୁ ସେମିତି ଆରାମରେ ଆପଣ ବସେଇବେ। ରୋଟର ବସିଗଲା ଭାଇ। ଆଉ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ଆସିବ ନାହିଁ, ସର୍ଟ ଭିଡ଼ିଓ ଆସିବ, ବହୁତ କମ୍ ସମୟର ଭିଡ଼ିଓ, ଯେଉଁଟାକି ଆପଣଙ୍କ ତା ସହିତ ତା ଭିତରେ ଆପଣଙ୍କ କେବଳ ନଲେଜ୍ ଥିବ। ଏଟା ସବୁ ସଫା କରିଦେବେ, ଯାହା ବି ଆପଣଙ୍କୁ ଟିକେ ଲାଗିବ କୋତରା। ଦେଖୁଛନ୍ତି ପୁରା କ୍ଲିନ୍। ଆପଣ କ୍ଲିନ୍ରେ ଯେତେ କାମ କରିବେ ସେତେ ଆପଣଙ୍କର କାମର କ୍ୱାଲିଟିଟା ରହିବ ଭଲ ଆଉ କଷ୍ଟମର ବି ହେଇଗଲା ଠିକ୍। ଚାଲନ୍ତୁ, ତା ଦେହରେ ପୁଣି ଆପଣ ଏ ଯେଉଁ ଉପର ତା ଢାକଣ ଅଛି ଲଗେଇଦେବା। ଲଗେଇଲା ପରେ ଗୋଟେ ଜିନିଷ ମାର୍କ କରିବା ଦେହରେ। ଦେଖୁଛନ୍ତି, ଏଇ ଯେଉଁ ଆପଣ ଦେଖୁଛନ୍ତି ତଳ ଯେଉଁ ନଟ ଘାଇ ଅଛି, ଦେଖୁଛନ୍ତି ନଟ ଘାଇ, ଉପର ନଟ ଘାଇ, ନଟ ଘାଇକି ନଟ ଘାଇ ସିଧା ପକେଇବେ। ଆଉ ନହେଲେ ଆପଣ ପୁଣି ଯଦି ଅଲଗା ଆଡ଼େ କୁଆଡ଼େ ପକେଇବେ ତାହେଲେ ସେ ଲାଗିବନି, ସେଥିପ୍ରତି ଧ୍ୟାନ ଦେବେ। ହାଲକା ହାଲକା ଏମିତି ବାଡ଼େଇବେ, ବସିଯିବ। ଏମିତି ଫିଟିଂ କରିଦେବେ। ଲାଇଟ୍ ଲଗା ଦେଖୁଛନ୍ତି, ଫ୍ୟାନ୍ ଗୋଟେ ନୂଆ ବେରିଂ ଲାଗିଲା ପରେ ସାଉଣ୍ଡ ପୁରା ସ୍ମୁଥ୍, କିଛି ବି ଦେଖନ୍ତୁ ସାଉଣ୍ଡ ନାହିଁ, ଦେଖୁଛନ୍ତି, ଆରାମରେ ପୁରା ଫିଟିଂ ହେଲା। ଆପଣ ଆରାମରେ ଫିଟିଂ କରିଦେବେ। ଚାଲ, ତା ଦେହରେ ଫାଇନାଲି କାପାସିଟର ଷ୍ଟାଣ୍ଡ ଲଗେଇକି ତା ଦେହରେ କନେକ୍ସନ୍ ସବୁ ଏମିତି କରିଦେବେ। ତାପରେ ଆ ଦେହରେ କାପାସିଟର ଷ୍ଟାଣ୍ଡରେ ଆପଣ କାପାସିଟରକୁ ରଖିଦେବେ। ତାପରେ ଆପଣ ଆ ଦେହରେ କନେକ୍ସନ୍ ଦେଇକି ଦେଖିବେ, ଆ ଦେହରେ ତୁମର ଯେଉଁ ପ୍ରୋବ୍ଲେମ୍ ଥିଲା, ଜାମ୍ ହେଇଯାଉଥିଲା, ଚାଲୁନଥିଲା, ନାଖି ଯାଉଥିଲା, ଯାହା ବି ଥିଲା, ସେ ସବୁ ସର୍ଟ ଆଉଟ୍ ହେଇଗଲା କି ନାହିଁ। ମୋ ହିସାବ ତ ହେଇଯିବା କଥା। ଚାଲନ୍ତୁ, ଫାଇନାଲି ଆପଣଙ୍କୁ ଚେକ୍ କରି ଦେଖାଉଛି ଆପଣ ସାମ୍ନାରେ ଭାଇ, ଯାହା ବି ହେଲା।
ରେଡ଼ି। ଫାଇନାଲି ଆପଣ ଫିଟିଂ କରିକି ଆପଣ ଦେଖାଉଛି, କାରଣ ଧରି ହେଉନି, ଛାଡ଼ି ଦେଉଛି। ଆପଣ ସବୁ ଯାକ କନେକ୍ସନ୍ ଯାହା ବି ଥିଲା ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଆପଣ ବି ସେଭଳିଆ କନେକ୍ସନ୍ ସବୁ କମ୍ପ୍ଲିଟ୍ କରିଦେବେ। କରିସାରିଲା ପରେ ଚାଲନ୍ତୁ, ଆଉ ଆପଣ ଫାଇନାଲ୍ ଚେକ୍ କରିକି ମୁଁ ଦେଖାଉଛି। ଫ୍ୟାନ୍ରେ ଯେଉଁ ସାଉଣ୍ଡ ଥିଲା, ଯେଉଁ ଚାଲୁନଥିଲା, ସେ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ସର୍ଟ ଆଉଟ୍ ହେଇଗଲା କି ନାହିଁ ଆପଣ ଦେଖାଉଛି। ଦେଖୁଛନ୍ତି, ବର୍ତ୍ତମାନ ତା ଦେହରେ ଦେଇଦେବି। ଦେଖୁଛନ୍ତି, ଫ୍ୟାନ୍ ପୁରା ସ୍ମୁଥ୍ ଆପଣ ଦେଖିପାରୁଛନ୍ତି, ପୁରା ଆରାମରେ ଚାଲୁଛି ସେଇ ଫ୍ୟାନ୍, ଦେଖିପାରୁଛନ୍ତି। ବହୁତ ସାରା ଫ୍ୟାନ୍ ରିପେୟାର କରିବା ଶିଖେଇଦେବ। ହାଇ ସ୍ପିଡ଼ରେ ଯେଉଁ ପ୍ରୋବ୍ଲେମ୍ ହେଇଯାଏ, ଫ୍ୟାନ୍ ଆପଣଙ୍କର ଝଟକା ଦେଇକି ଲାଖିଯାଏ, ସାଉଣ୍ଡ ହୁଏ ଗୋଟେ ଅଜବ ଟାଇପ୍ର, ତ ଏଇସବୁ ଡିଷ୍ଟର୍ବାନ୍ସକୁ ଆପଣ ଇଜିଲି ସର୍ଟ ଆଉଟ୍ କରିପାରିବେ ଯଦି ମୋ ସହିତ ଯୋଡ଼ିକି ରହୁଛନ୍ତି, ଯଦି ମୋ ଚ୍ୟାନେଲରେ ଅଛନ୍ତି। ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ମିଳିବ। ତ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପ ହେଇଥିବ, ନିହାତି ଭାବରେ ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଭଲ ଲାଗୁଛି ନାହିଁ, କମେଣ୍ଟ ନିଶ୍ଚିତ କରିବେ।